ବିପଦରେ ରାଣୀଗଡ଼ର ତେଲିଙ୍ଗିରି ଡ୍ୟାମ। 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ ସୁଇଚ୍ ଦେଇ ପାଣି ଲିକ୍ ହେଉଥିବା ଦେଖିବାକୁ ମିଳିଛି। ଏହା ଜାଣିବା ପରେ ଡ୍ୟାମର ମରାମତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ଥାୟୀ ମରାମତି ପାଇଁ ସମ୍ପୂର୍ଣ୍ଣ ଡ୍ୟାମକୁ ଖାଲି କରାଯିବ। ତେବେ 2019ରେ ଏହି ଡ୍ୟାମର ଉଦ୍ଘାଟନ କରାଯାଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟରେ ପ୍ରାୟ 1000 କୋଟି ଟଙ୍କା ବିନିଯୋଗ ହୋଇଥିବା ନେଇ ସୂଚନା ମିଳିଛି।
ବାଟେ ଲିକେଜଟା ଇନକ୍ରିଜ୍ କରିଯାଇଛି। ସେଇଟା ତ ଆଗରୁ ସେଇ ପର୍ପଜରେ ହେଇଥିଲା, କିନ୍ତୁ ଲିକେଜ ଇନକ୍ରିଜ୍ କରିଛି। କିନ୍ତୁ ଗତକାଲିଠୁ ଆଜି ଲିକେଜଟା ରିଡ୍ୟୁସ୍ କରିଯାଇଛି। ଘଣ୍ଟା ପ୍ରତି ମାନେ ଏବେ 13, ମାନେ ସେକେଣ୍ଡ ପ୍ରତି 13 କ୍ୟୁବିକ୍ ମିଟର ଯାଉଛି। ମାନେ ଆମେ ଇଏ ଯୋଉ ଏକ୍ସପର୍ଟ ସାଙ୍ଗେ କଣ୍ଟାକ୍ଟ କରିଛୁ, ସେମାନେ ଆସିଲେ କିନ୍ତୁ ଆମର କେମିତି ଟେମ୍ପୋରାରୀ ସେଟାକୁ କ୍ଲୋଜ୍ କରିହେବ, ସେ ପ୍ରକାର ବ୍ୟବସ୍ଥା କରାଯିବ। ମାନେ ବର୍ତ୍ତମାନ ସେ ଯୋଉ ପରମାନେଣ୍ଟ ପ୍ଲଗିଂ ବେଳକୁ ଡିପ୍ଲିସନ କରାଯିବ, ସେ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ କେମିତି ଷ୍ଟେପ୍ସ ନିଆଯିବ ତାର ବ୍ୟବସ୍ଥା କରାଯାଉଛି। ମାନେ ଏ ଯୋଉ ଏକ୍ସପର୍ଟ ୱାଇଜ୍ ଏକ୍ସପର୍ଟ ସାଙ୍ଗେ କଣ୍ଟାକ୍ଟ କରାହଉଛି। ହଁ, ଏଇଟା କେମିତି ଟେମ୍ପୋରାରୀ କ୍ଲୋଜ୍ କରିବା ପାଇଁ କନଷ୍ଟ୍ରକ୍ସନ ସୁଇଚ୍‌କୁ ତାର ବ୍ୟବସ୍ଥା କରାଯାଉଛି।